ମଦ ଦୁର୍ନୀତି ମାମଲାକୁ ନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀ ହାଇକୋର୍ଟରେ ପହଞ୍ଚିଛନ୍ତି। ହାଇକୋର୍ଟରେ ଏକ ପିଟିସନ ଦାୟର କରି କେଜରିୱାଲ କହିଛନ୍ତି, ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଯାଞ୍ଚରେ ସହଯୋଗ କରିବାକୁ ମୁଁ ପ୍ରସ୍ତୁତ, କିନ୍ତୁ ତାଙ୍କୁ ଗିରଫ କରିବା ପାଇଁ ଇଡିକୁ ରୋକାଯାଉ। କେଜରିୱାଲ ଦେଇଥିବା ପିଟିସନରେ ଇଡି ତାଙ୍କୁ ଗିରଫ କରିପାରେ ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି, ଯେଉଁଥିପାଇଁ ସେ ଆଗୁଆ ଦିଲ୍ଲୀ ହାଇକୋର୍ଟରେ ପହଞ୍ଚିଛନ୍ତି। ଏହି ମାମଲାର ଶୁଣାଣି ଆଜି ହେବ। ଆଜି ଇଡିରେ ହାଜର ହେବାକୁ ନୋଟିସ୍ ପାଇଥିଲେ କେଜରିୱାଲ, କିନ୍ତୁ ଇଡିକୁ ଯିବା ପୂର୍ବରୁ ହାଇକୋର୍ଟରେ ପହଞ୍ଚିଛନ୍ତି କେଜରିୱାଲ। ଦିଲ୍ଲୀ ଅବକାରୀ ନୀତିକୁ ନେଇ ଏବେ ପର୍ଯ୍ୟନ୍ତ କେଜରିୱାଲଙ୍କୁ ଇଡି 9 ଥର ସମନ ଜାରି କରିଛନ୍ତି। ଏହି ମାମଲାରେ ପଚରାଉଚରା ପାଇଁ ଆଜି ତାଙ୍କୁ ସମନ ମଧ୍ୟ କରାଯାଇଛି। ଏହି ସମନକୁ ଅବୈଧ ଦର୍ଶାଇବା ସହ ଦିଲ୍ଲୀ ହାଇକୋର୍ଟରେ ପହଞ୍ଚିଛନ୍ତି କେଜରିୱାଲ। ଏହି ମାମଲାରେ ପୂର୍ବରୁ ଇଡି ମନୀଷ ସିସୋଦିଆ, ସଞ୍ଜୟ ସିଂ, ବିଜୟ ନାୟରଙ୍କୁ ଗିରଫ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।